କରୋନା ମହାମାରୀ ସଙ୍କଟରେ ସଙ୍କଟିତ ହେଉଥିବା ବେଳେ ଆଜି ଏକ ସ୍ୱେଚ୍ଛାସେବୀ ସଂଗଠନ ଯାହାକି ଆସିଆନ ତରଫରୁ ଏକ ଆଜି ବିବାହ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଭଦ୍ରକ ଜିଲ୍ଲା କୁଆଁସ ଜଗନ୍ନାଥ ମନ୍ଦିରରେ ଆଜି ସମ୍ପୂର୍ଣ୍ଣ ହୋଇଛି। ଯାହାକି 6 ବର୍ଷ ଧରି ପୁଅ ଝିଅ ଭଲ ପାଇ ଆସୁଥିଲେ, ଯାହାକି ତାଙ୍କ ପରିବାର ରାଜି ନ ହେବାରୁ ତ ସିଏ ଦୁଇ ଜଣଙ୍କର ବିବାହ ଅଧା ରହିଯାଇଥିଲା। ଯାହାକି ଆସିଆନ ତରଫରୁ ତାଙ୍କୁ ବୁଝାମଣା କରାଯାଇ ଦୁଇ ପରିବାରକୁ ଆଜି ବୁଝାମଣା କରାଯାଇ ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ଆମ ପାଖରେ ଏକ ଆସିଆନାର କର୍ମଚାରୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ବିବାହ ସମ୍ପୂର୍ଣ୍ଣ କଲେ ସେ ବିଷୟରେ ତାଙ୍କର କ'ଣ ମତ ରଖୁଛନ୍ତି। ଏ ଯେଉଁ ଆଜି ଯେଉଁ ବିବାହ ସମ୍ପୂର୍ଣ୍ଣ ହେଲା, ତ ସେ ବିଷୟରେ କ'ଣ କହିବେ, କ'ଣ କେମିତି ତାଙ୍କୁ ରାଜି କରିଥିଲେ?
ଉଭୟ ପରିବାରଙ୍କୁ ଡକା ହେଇ ଆମର ପରାମର୍ଶଦାତୀ ତାଙ୍କୁ କାଉନସିଲିଂ କରିଥିଲେ। ଉଭୟ ପରିବାର ସହମତି ହେବା ପରେ ଆମର ନିର୍ଦ୍ଦେଶିକା ସୋଫିଆ ଶେଖଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଉଭୟ ପରିବାର ବର୍ଗ ଏବଂ ଆସିଆନାର ସଂଯୋଜକ ରିୟାଜ ଅହମଦ, ଅନିମା ପଣ୍ଡା ଓ ଶାନ୍ତିଲତା ସାଇଁ ଉପସ୍ଥିତିରେ ବିଭାଗର କୋଭିଡ଼ କଟକଣା ଭିତରେ ହେଲା।
ଯାହା ବି କିଛି ନେଲୁ ପ୍ରତିକ୍ରିୟା, କୋଭିଡ଼ କଟକଣା ମାନି ନିଶ୍ଚିତ ଭାବରେ ଆଜି ବିବାହ ସମ୍ପୂର୍ଣ୍ଣ ହୋଇଛି, ଯାହାକି 25 ଜଣ ନିୟମ ଅନୁସାରେ ଆଜି ଅଛନ୍ତି। ଆମ ପାଖରେ ଅଛନ୍ତି ଯେଉଁ ଝିଅ ଯିଏକି ଭଲ ପାଇ ଆସୁଥିଲା, ତାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେ ଝିଅ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ଆଜି ବିବାହ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା କି ସେ କ'ଣ କେବେ ଖୁସି ଅଛନ୍ତି ଆଉ ତାଙ୍କ ବିବାହ ସମ୍ପୂର୍ଣ୍ଣରେ କ'ଣ ତାଙ୍କ ମତ ରହିବ। ତ ଆପଣଙ୍କ ଆଜି ବିବାହ ସମ୍ପୂର୍ଣ୍ଣ ହୋଇଛି, ତ କ'ଣ କହିବେ ସେ ବିଷୟରେ?
ଆମର ଯାହା ଟିକେ ଡିଷ୍ଟର୍ବାନ୍ସ ଥିଲା, ଯାହା ଆସିଆନା କୌଣସି ସୂତ୍ରରୁ ଜାଣିପାରି ଆମର କାଉନସିଲର ଯିଏ ଅଛନ୍ତି ଆସିଆନାର ଅନିମା ଅପା ଆଉ ସେକ୍ରେଟାରୀ ସୋଫିଆ ଅପା, ସେମାନେ ଜାଣିଥିଲେ ଆଉ ଯାଇକି ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିକି ସବୁ ବୁଝାମଣା କରିଥିଲେ। କଲା ପରେ ଆଜି ନିର୍ଦ୍ଧାରିତ ଡେଟ୍ରେ ଆମ ବାହାଘର।
କେତେ ଖୁସି ଅଛନ୍ତି ଏ ବିଷୟରେ?
ବହୁତ ଖୁସି ଅଛୁ।
ଠିକ୍ ଅଛି, ଧନ୍ୟବାଦ। କି ଆସିଆନାର ଆଜି ସବୁ ବୁଝାବୁଝି କରୁଥିଲେ, ଏଠି ବି ସେ ବି ଯାହା କିଛି ସମସ୍ତ କାର୍ଯ୍ୟ ବି ବୁଝାବୁଝି କରୁଥିଲେ, ତାଙ୍କ କତିରୁ ମତ ନେବା, ତାଙ୍କର କ'ଣ ମତ ରହିଛି ଏ ବିବାହରେ, କ'ଣ ରହିଛି ମତ ଏଇ ଯେଉଁ ବିବାହରେ?
ବିବାହରେ ତ ମୁଁ ବହୁତ ଖୁସି ଅଛି, ଯାହାକି ଉଭୟ ପକ୍ଷଙ୍କର ମାନମନାନ୍ତର ପରେ ତାପରେ ଝିଅକୁ ଆମେ ଉଦ୍ଧାର କରିକି ଆଣିଥିଲୁ। ଉଦ୍ଧାର କରିକି ଆଣିଲା ପରେ ଦୁଇ ପକ୍ଷଙ୍କୁ ଆମେ ଆମର ଯେଉଁ ଅଛନ୍ତି ସୋଫିଆ ମ୍ୟାଡ଼ାମ୍, ସମ୍ପାଦିକା ମହୋଦୟ ଇଏ ସୋଫିଆ ମ୍ୟାଡ଼ାମ୍, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଉଭୟ ପକ୍ଷଙ୍କୁ ଡକେଇଥିଲି। ଡକେଇଲା ପରେ ଦୁଇ ପରିବାରଙ୍କୁ ବୁଝାମଣା କରିସାରିଲା ପରେ ଏକଜୁଟ ହେଇଥିଲେ, ତାଙ୍କର ମନ ମିଶି ଯାଇଥିଲା। ତାପରେ ଆଜି ତାଙ୍କର ଆମର ଜଗନ୍ନାଥ ମନ୍ଦିରରେ ତାଙ୍କର ଆଜି ବାହାଘର ହେଉଛି, ତ ଆମେ ଏଥିରେ ବହୁତ ବହୁତ ଖୁସି ଅଛୁ।
ଠିକ୍ ଅଛି, ଯାହା ବି ପ୍ରତିକ୍ରିୟା ନେଲୁ, ସେ କହିଲେ କି ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସେ କରିଛନ୍ତି, ତ ଏମିତିଆ ଯେଉଁ ବିବାହ ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ଭଲ ପାଇ ଅଧାରେ ରହିଯାଉଛି, ସେ ଲୋକଙ୍କୁ ସେ ନିଜେ ଆଣିକି ମନ୍ଦିରରେ ବିବାହ କରି ତାଙ୍କର ମନ କାମନା ପୂରଣ କରୁଛନ୍ତି। ଯାହା ବି ଆଜି ଯାହା କିଛି ସମ୍ପୂର୍ଣ୍ଣ ହେଲା ଜଗନ୍ନାଥ ମନ୍ଦିରରେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।